ଧନକେ କଟ କଟ ଯାଉଛେ ଗଡ଼ି ଗୋ। ଓଏ ମା!
କଣ ହେଲା?
ଏ ମୋର ଶଗଡ଼ ଗାଡ଼ି।
ଦେଖ ତା ଗାଡି।
ଏ ଧନ ନାଇଁ ରେ ନାଇଁ ରେ, ଏ ଧନ ନାଇଁ ରେ ନାଇଁ ରେ, ମୁହଁକେ ମୋଡ଼ି ଗୋ ଶଗଡ଼ ଗାଡ଼ି। ଏ ଧନକେ କଟ କଟ ଯାଉଛେ ଗଡ଼ି ଶଗଡ଼ ଗାଡ଼ି।
ଆରେ, ଏଇଟା ବହଳିଆ ବେଲଜ୍ଜା ମହା ଦୁନିଆ କଥା।
ଆରେ ମୋ ମୁହଁଟା କଣ ପାଇଁ ବହଳିଆ ଅଛି, ତମର ପତଳା ହେଇଛି କହୁନ?
ଆଗକୁ।
ମୋ ମୁହଁଟା
ଆଗକୁ ଆସ। ଆରେ, ଏଇ ମୁହାଁ କାଳିଆ ସାରି ଛିଡ଼ା ହବ, ଇଆଡ଼େ ମାଡି ଆଉଛୁ।
ଇଆଡେ ରାଖିଛନ୍ତି, ସିଆଡେ ପେଲୁଛନ୍ତି।
ମୁଁ କଣ ପାଇଁ ବହଳିଆ ମୁହାଁ କୁହାଯାଏ କହିଲି ଜାଣିଛୁ?
ସାର୍, ମୁଁ କହୁଛି।
ର, ମୁଁ କହିଛି। ଯୋଉଗୁଡାକର ଲଜ୍ଜା ନାହିଁ, ସରମ ନାହିଁ, ସମାଜକୁ ଖାତିରି ନାହିଁ, ବାପା ମାଙ୍କୁ ବେଖାତିରି, ସେଗୁଡାକୁ କୁହାଯାଏ ବହଳିଆ ମୁହାଁ ବେଲଜ୍ଜା। ତା ଭିତରେ ତୁ 28 ନମ୍ବର ବହଳିଆ ମୁହାଁ।
ଆପଣ ଅର୍ଥଟା ଠିକ ଜାଣିନାହାନ୍ତି।
ଆଉ?
ବହଳିଆ ମୁହାଁ କୋଉଟା, ପତଳିଆ ମୁହାଁ କୋଉଟା?
କୋଉଟା?
ମୋ ଯୋଉ ମୁହଁଟା ବ୍ୟବହାର ନ ହଉଛି, ସେଟା ବହଳିଆ ହେଇକି ଅଛି। ଯୋଉଟା ରୀତିମତ ବ୍ୟବହାର ହଉଛି, ସେଟା ପତଳା ହେଇଛି। ତମର ବ୍ୟବହାର ମୁହଁ, ତମର ପତଳା ହେଇଛି। ମୋ ମୁହଁ ବ୍ୟବହାର ହଉନି, ବହଳିଆ ହେଇକି ଅଛି।
ଆଉ କଣ କହିବି? ହଉ, ଠିକ ଅଛି।
ଚଲା ଚଲା ଚଲା।
କଜଲି କଜଲି ଆଖିର କଜଲି କଜଲି ଆଖିର କଜଲି କଜଲି ଆଖିର କଜଲି କଜଲି ଆଖିର।
ଏଇଟା କେତେ ନନସେନ୍ସଟା ମ। ଆରେ, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ଆରେ, ମଣିଷକୁ ଗୋଡ଼ ବାଜି ଗଲେ ବିଷ୍ଣୁ କରୁଛନ୍ତି।
ଆଜ୍ଞା।
ଅଭଦ୍ର ନନସେନ୍ସ ଛିଡା ହେଇକି ଗୋଟେ ଗୋଇଠା ପକେଇଦେଲୁ ପଛରେ।
ନାଇଁ ସାର୍, ଆପଣ ଭୁଲ ଦେଖିଥିବେ। ସକଳ ଘଟେ ନାରାୟଣ ବସନ୍ତି ଠାବେ ଠାବେ ବୋଲି।
ଏଟା କୋଉ ଗାଁ ଭାଗବତ? ତମ ଘର ଭାଗବତ।
ମୁଁ କାହିଁକି ଗୋଇଠା ମାରିବି? ମଣିଷକୁ ମଣିଷ ଭଳିଆ ଦେଖିବି ନା, ମୁଁ କାହିଁକି ଗୋଇଠା ମାରିବି?
ଗୋଇଠା ମାରିଲି, ମୁଁ ଦେଖିଛି ତଳେ ପଇଲା ଦିଦି ମୋର।
ଆପଣ ବୁଝିବା ଭୁଲ ହେଲା। ଗୋଟାଏ ଟ୍ରକ ଠିଆ ହେଇଛି ରାସ୍ତା କଡ଼ରେ। ଚାଳକ ତାର ବ୍ରେକ୍ ଫେଲ ହେଲା, ସେ ଗାଡିଟା ପଛକୁ ବ୍ୟାକ୍ କରି ଯାଉଛି, ମୁଁ ପଛପଟେ ଠିଆ ହେଇଛି।
ଠିଆ ହେଇଛି।
ସେଠି କଣ ମୁଁ କାମ କରିବି ଟିକେ?
ମୁଁ ସାର୍ ଯାଉଛି।
ଆଁ? ରହ, ରହ, ରହ।
ମୁଁ ରହିବିନି ଏଥର ଯାଇପାରିବି। ସବୁବେଳେ ତ ମାଇଲା ଆଉ।
ତୋର କଣ ଅସୁବିଧା ହେଲା ଟିକେ ଶୁଣ। ଆଚ୍ଛା, କଣ ହେଇଛି କହ ସାର୍, କହ। ସେ ତୋ କଥା ବୁଝିବେ, କହ। ମୁଁ ମନ ବୁଝିଲେ
କଣ ହେଇଛି?
କହ, ତୋର ଯାହା ଦରକାର ସେୟା ପୂରଣ କରିବା, କହ।
ବାରମ୍ବାର ଗୋଇଠା ମାରୁଛ ମତେ। କଣ ସତ ଭାବିଲ?
ଆଗରୁ କୋଉଠି ମାରିଛି କହିବୁ?
ଯୋଉ ଗାଇଥିଲେ।
ସେଦିନ କଣ ସେଇ କଥା ମନେ ରଖିଛି।
ପୁଣି ଆଜି ମାରୁଛ?
ହଁ, ଥରେ ଦିଥର ମାରିଛି।
ବି କାମ କହୁଛ।
ଏଇଥିରେ କଣ ତୋ ଜୀବନ ପୀଡ଼ା ହେଇଗଲା? ତୋର କଣ କହିବା କହ।
କଣ କହିବାର କଥା? ଯେତେ ମାରୁଛ ମତେ ସେତେ ମାରୁଛ। କଣ ତ ଭାବିଲ?
ନାଇଁ, କହ, କହ।
କଣ ଏମିତି
ହଉ ହଉ ହଉ, ଶୁଣ ଶୁଣ। ନା, କଣ କହୁନୁ କଣ?
ମୁଁ ତମକୁ ଅଭିଶାପ ଦଉଛି।
ଆଉ ତୋ ଇଚ୍ଛା ଯାହା ହଉଛି କହ।
କଣ କୁକୁର ହେଇ ଜନ୍ମ ହବା ଆର ଜନ୍ମରେ ସନ୍ତି ଗୋଇଠା ମାରୁଛନ୍ତି।
ହଉ।
ତତେ ଅଭିଶାପ ଦେଲା, ତୁ କୁକୁର ହେଇକି ଜନ୍ମ ହବୁ। ଆରେ, ଏଇଟା କେତେ ବହଳିଆ ବେଲଜ୍ଜା ମହାଲୋକଟା ମ। ଆରେ, ସେ ଅଭିଶାପ ଦେଲା କୁକୁର ହବୁ, ତାକୁ ଲାଜ ମାଡୁନି, ସେ ଦାନ୍ତ ଦେଖେଇକି ହସୁଛି।
ସାର୍, ଟିକେ କଥାଟା ମୁଣ୍ଡରେ ପୁରେଇଲ ହେଲା। ମୁଁ ତମକୁ ଅଭିଶାପ ଦଉଛି, ଭଗବାନ ତମକୁ ମଙ୍ଗଳ କରନ୍ତୁ, କୋଟି ପରମାୟ ଦିଅନ୍ତୁ, ତମେ ତୁଳସୀ ବୃକ୍ଷରେ ଜନ୍ମ ହୁଅ। ଏ ଲୋକମାନେ ସମସ୍ତେ ତମକୁ ପୂଜା କରନ୍ତୁ, ତମ ପତ୍ର ପାଇକି ସମସ୍ତେ ମୁକ୍ତି ପାଇଯାଆନ୍ତୁ। ସାର୍, ଟିକେ ଚେଷ୍ଟା କରନ୍ତୁ।
କଥା ହଉଛ?
ସାର୍, ଟିକେ ଚିନ୍ତା କରନ୍ତୁ।
ହଁ, ଚିନ୍ତା କରୁଛୁ କହ।
ଏ ମତେ ଅଭିଶାପ ଦେଲେ ମୁଁ କୁକୁର ହେବି, ମୁଁ ଆଶୀର୍ବାଦ କରିଛି ସେ ତୁଳସୀ ହେବେ। ହେଇଠି ପଛରେ ମନ ଦୁଃଖ କରିବନି।
ନାଇଁ ନାଇଁ।
ଏ ଜନସମାଜ ତମକୁ ପୂଜା କରିପାରେ, କିନ୍ତୁ ଏ ବଦମାସ କୁକୁରଟାର ଗୋଟେ ଅଭ୍ୟାସ ଅଛି। ସେ ତୁଳସୀ ବୁଲୁଥାବ ବୁଲୁଥାବ, ଗୋଟେ ତୁଳସୀ ବୃକ୍ଷ ଦେଖିବ, ସେଠି ଗୋଡ଼ ଟେକିକି ପରିଷ୍କାର କରିବ। ତମେ ତୁଳସୀ ହବ, ମୁଁ କୁକୁର ଏତେ ପରିଷ୍କାର କରୁଥାଏ।
ହଉ, ଠିକ ଅଛି। ତା ଅଭିଶାପ ତ ସେ ଦେଇଦେଲା, ଆଉ କଣ ତୋର ଅଛି ନା ସାରିବୁ ବେଗି?
ପିରତି ନଦୀରେ ବାସୁଦେବ ଥାନାରେ ବରା ନଦୀରେ ବାସୁଦେବ।
ଏଇ ଏଇ।
ଆ କିଏ ନନା ହୋ? ଏ କଣ ପାଇଁ କାନ୍ଦିଲେ? କଣ ଅସୁବିଧା ତମର?
ନାଇଁ ମନ।
କାହିଁକି ବା?
କିଛି ଜାଣିନ।
କଣ ହେଇଛି କହିବ? ଆଚ୍ଛା, କହିଲେ କିଏ ଜାଣିବ? କଣ ହେଇଛି?
କଣ ହେଇଛି ଆଜ୍ଞା?
କଣ ହେଇଛି? ଏତେ କାନ୍ଦି ପକେଇ କଣ ଉଠିଲା ତ ତୋର ଜବର?
ଆଜିକି ବର୍ଷେ ହେଲା ମୋ ସ୍ତ୍ରୀଟା ମରିଯାଇଛି।
ତୋର ତ ଆମେ ସମସ୍ତେ ଜାଣିଛୁ, ଏରା କଣ ମତେ ଆସିବୁ?
ନାଇଁ ନାଇଁ, ସେ ମରିଯିବା ସେଇଟା ତ ଯାହା ଗଲା ଗଲା, ଭଗବାନଙ୍କର ଯାହା ଥିଲା ସେଇଆ ଘଟିଲା। ମୁଁ ଗୋଟେ ସେକେଣ୍ଡ ବିବାହ କରିବା ପାଇଁ ଚିନ୍ତା କରୁଛି। ଆଜି ସେ ଦିନ, ଆଜି 3 ଦିନ ପରେ ବାହାଘର ଅଛି। ମୋ ପାଖରେ ଲୋକ ବାକ କେହି ନାହାନ୍ତି, ମୁଁ ନିମନ୍ତ୍ରଣ କାର୍ଡ ଗୁଡାକ ଧରିକି ଆଇଛି। ତ ବାଣ୍ଟି ଦେଇକି ଯିବି। ସେଇଥିପାଇଁ ଲୋକ କେହି ନାହାନ୍ତି, ଏକୁଟିଆ ଲୋକ, ଭାରି ଦୁଃଖ ଲାଗୁଛି ନିମନ୍ତ୍ରଣ କାର୍ଡ ବାଣ୍ଟିବା ପାଇଁ।
ହଁ, ଯେ କଣ ହେଲା?
ସାହାଯ୍ୟ କରିବ।
ମତେ ଟିକେ ସାହାଯ୍ୟ କଲେ ମୁଁ କାର୍ଡ ଗୁଡା ବାଣ୍ଟି ଦେବି।
ହଁ, ହେଲା, ଆଉ କଣ କାହାକୁ ନେବୁ?
ଆପଣ ଚାଲୁନାହାନ୍ତି।
ମୁଁ ଯିବି ତ ନିମନ୍ତ୍ରଣ କାର୍ଡ ବାଣ୍ଟିବାକୁ।
ଅସୁବିଧା କଣ?
ନାଇଁ ନା, ମତେ ସମୟର ଘୋର ଅଭାବ।
ବଡ ଭାଇ, କାର୍ଡଟି ନେବ। ମଙ୍ଗଳବାର ଦିନ 3 ତାରିଖ ଉପର ବେଳେ ମୋର ବାହାଘର ଯିବ। କଣ ନବ କହିବ? ଆଉ ବେଶୀ କିଛି ନବନି, ଗୋଟା ପକେଟ ଆଳୁ ନବ।
ହେଲା ଆଉ ହେଲା।
ଏ ପୁଅ, କାର୍ଡଟି ରଖ, ତୋ ମାଇପକୁ ସାଙ୍ଗରେ ନବୁ।
ଅଭଦ୍ର ନନସେନ୍ସ ବିଡିଂ ଲୁହା କାଳିଆ। ଆରେ, ତାକୁ ନିମନ୍ତ୍ରଣ ଦଉଛୁ ବାଣ୍ଟିବାକୁ, ତାକୁ କହୁଛୁ ପ୍ୟାକେଟ ତୋ ଗ୍ୟାସ୍।
ନାଇଁ, ଆପଣ ଯୋଉ ନିମନ୍ତ୍ରଣ କାର୍ଡରେ କଣ ଲେଖା ସପରିବାର ସମସ୍ତେ ଯାଇକି
କଣ କହିବୁ? ତାକୁ କହିବୁ ତୁ ଯିବୁ ଆଉ ତୋ ସ୍ତ୍ରୀ କି ସାଙ୍ଗରେ ନେବୁ। ଆଉ ତୁ କଣ କହିଲୁ?
ନାଇଁ ସାର୍, ସେଇଟା ଗାଁ ଗହଳି କଥା ମୁଁ କହୁଛି, ଆଉ କଣ?
ହଁ, ହେଲା।
କଥା ବୁଝିଲୁ? ତୁ କିଛି ନବୁନି, ଗୋଟାଏ କଖାରୁ ପକେଟ ନବୁ, ଯିବୁ ସେଦିନ ଯାଇକି ପହଞ୍ଚିବୁ। କାର୍ଡଟି ରଖ। ବାହାଘର ଦିନ ଯାଇକି ପହଞ୍ଚିବ।
କାହା ବାହାଘର?
ମୋ ବାହାଘର, ସେକେଣ୍ଡ ମ୍ୟାରେଜ ହଉଛି।
ହଁ, ଯିବା ଯିବା ଆଉ।
ଆଉ ଖାଲି ଗଲେ ହବ?
ଆଉ?
ଆଉ ମୋର ଏତେ କିଛି ନାହିଁ ନା। ତମେ ଗୋଟାଏ କାମ କରିବ।
କଣ କରିବା?
ଗୋଟାଏ କୁଇଣ୍ଟାଲ ଅରୁଆ ଚାଉଳ ନେଇକି ଯିବ।
ଏ ବୋପା।
ଆରେ, ନିମନ୍ତ୍ରଣ ଦେଇକି ଏମିତି ସବୁ କିଏ ବରାଦ କରେ?
ମଉସା ସେଦିନ ବାହାଘରକୁ ଯିବ ଦରକାର। ତମ ଗାଁ ବାଲା ତରଫରୁ ଚିନି କୁଇଣ୍ଟାଲଟା ଦେଇଥାଅ। ମା ମାନେ ସମସ୍ତେ ଯିବ, ଯାହାକୁ ଯାହା ମିଳିବ ଶାଢୀ ଫାଢୀ ଦି ଖଣ୍ଡ ନେଇକି ଯାଇଥିବ। ଆଉ ମୁଁ କୋଉଠୁ ଯୋଗାଡ଼ କରିବି କହିବ?
ହଉ, ହେଲା, ହଉ ହଉ।
ତେଣୁ ସଭାପତି ଯେ ଆଜ୍ଞା ଦବ। ଗାଡି ଯାହା ଲାଗିବ, ବାଣ ଫାଣ ଆପଣ ଦେବେ, କାର୍ଡଟା ରଖନ୍ତୁ। ସମସ୍ତେ ଯାଇକି ସେଦିନ ପହଞ୍ଚିବ, କେହି ଖାଲି ହାତରେ ଯିବନି। ଆପଣ ଯିବେ?
ହଁ, ମୁଁ ଯିବି।
ଆପଣ କଣ ନେବେ? ଆପଣ ପଇସାରେ କହନ୍ତୁ।
କଣ ନେବି? ମୁଁ ଯିବି କଣ, ତତେ 1000 ଟଙ୍କା ଦେଇଦେବି ଆଉ।
ନାଇଁ ନାଇଁ, ଏତିକି ପାଇବନି, ଆପଣ କଣ ଗାୟକ ଲୋକ ନା? ନାଇଁ, ମୋ ମାଇପ ପାଇଁ ଗୋଟେ ଦବ ହାର ହାର।
ହଁ, ଦେବି ଗୋଟେ ହାର।
ଆଉ ଚିକେନ 50-60 କେଜି ଖଣ୍ଡେ ନବ।
କୁଇଣ୍ଟାଲ ନେବି। ଆଁ? କଣ କହିଲୁ? ଆରେ, ତୁ ତ ବାହା ହବୁ, ଏ ଯେତିକି ସବୁ ନିମନ୍ତ୍ରଣ ଦେଇକି ଏଇ ସବୁ ଯୋଉ ଡିମାଣ୍ଡ କରୁଛୁ ତମ, ମୁଁ ତ ଏ କଥା କହିପାରିବିନି। ତମ କାଳେ କାଳେ କିଏ ବାହା ହେଇଥିଲା ପୁଅ?
ଆଉ କଣ ସାର୍, ଖାଲି ନିମନ୍ତ୍ରଣ ଦେଇକି ଯାଇଥାନ୍ତି?
ଆରେ, ନିମନ୍ତ୍ରଣ ଦେଇକି ସବୁ ଏମିତି ଡିମାଣ୍ଡ କରିକି କହନ୍ତି?
ଆଉ କଣ ଏ ଖାଲି ଯିବେ, ସେ ତାଙ୍କ ବୋପା ଥୋଇଛି ଖାଇକି ଆସିବେ?
କହିଲା ତାଙ୍କ ବାପା ଶୁଣୁଛି ଖାଇକି ଆସିବା।
ନିମନ୍ତ୍ରଣ ପଇସା ପତ୍ର ଦେବେ, ଯାଇକି ଖାଇକି ଆସିବେ ନା ଆଉ।
ଭଲ।